ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭକ୍ତମାନେ ମାନା ଗାଁରେ ଆସି ପହଞ୍ଚନ୍ତି। ଜାଣିଥିବେ, ଇଣ୍ଡିଆର ଲାଷ୍ଟ ବର୍ଡ଼ର, ଇଣ୍ଡିଆର ଲାଷ୍ଟ ଗାଁ ମାନା ଗାଁ। ମାନା ଗାଁରେ ଭକ୍ତମାନେ ପହଞ୍ଚିକି ଜୁସ୍ ପିଉଛନ୍ତି, ଜଙ୍ଗଲୀ ଜୁସ୍। ମୁଁ ଆପଣଙ୍କୁ ଦେଖାଉଛି, ଜୁସ୍ ଦେଖାଉଛି। ଦେଖନ୍ତୁ କି ସୁନ୍ଦର ଜୁସ୍। ଭକ୍ତମାନେ ବର୍ତ୍ତମାନ ଜୁସ୍ ପିଉଛନ୍ତି। ଆଉ ଜଙ୍ଗଲୀ ଜଡ଼ିବୁଟିରେ ତିଆରି ଏ ଜୁସ୍। ଭକ୍ତମାନେ ଜୁସ୍ ପିଇ ସାରିଲା ପରେ ତାଙ୍କର ପ୍ରତିକ୍ରିୟା ନେବେ, ଟିକେ କହିବେ। ମାନା ଗାଁ ଆସିଲେ, ମାନା ଗାଁ ବର୍ତ୍ତମାନ ଭକ୍ତମାନେ ବୁଲୁଛନ୍ତି। ଇଏ ଯେଉଁ ମାନା ଗାଁ ଇଣ୍ଡିଆର ଲାଷ୍ଟ ବର୍ଡ଼ର ଆଉ ଇଣ୍ଡିଆର ଲାଷ୍ଟ ଗାଁ, ତା ବିଷୟରେ କ'ଣ କହିବେ ଆପଣ?
ଜୟ ଶ୍ରୀକୃଷ୍ଣ। ଆମେ କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ା ବ୍ଲକରୁ ଆସିଛୁ। ଆଉ ବର୍ତ୍ତମାନ ଆମେ ଇଣ୍ଡିଆର ଲାଷ୍ଟ ଗାଁ, ଯେଉଁଟା ଆମର ମାନେ ଇଣ୍ଡିଆର ଲାଷ୍ଟ ବର୍ଡ଼ର, ସେଇ ଗାଁରେ ପ୍ରବେଶ କରିଛୁ। ଆଉ ବର୍ତ୍ତମାନ ଆମେ ଗୋଟେ ଭାଇଙ୍କ ପାଖରେ ଜୁସ୍ ପିଉଛୁ। ଇଏ ହେଉଛି ସେ ଜୁସ୍। ଏ ଜୁସ୍ ପିଇଲା ମାନେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ରହିବନି। ଇଏ ହେଉଛି ଜଙ୍ଗଲରୁ ସେମାନେ ତିଆରି କରିକି ଦେଉଛନ୍ତି। ଆଉ ସମସ୍ତଙ୍କୁ ଗୋଟେ ଗ୍ଲାସ୍କୁ 20 ଟଙ୍କା। ଆଉ ଇଏ ହେଉଛନ୍ତି ଆମର ଭାଇ ଜୁସ୍ ଦୋକାନୀ। ଏଣୁ ଆମେ ଜୁସ୍ ପିଇ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବୁ। ସେଠି ଦେଖିବୁ ଆର୍ମି ଆମର ବେସ୍ କ୍ୟାମ୍ପ ଅଛି। ଆଉ ବେସ୍ କ୍ୟାମ୍ପକୁ ଟିକେ ଦେଖିକି ପୁଣି ଆମେ ଆମ ନିଜ ଜାଗାକୁ ପ୍ରସ୍ଥାନ କରିବୁ। ଜୟ ଶ୍ରୀକୃଷ୍ଣ।
ଆପଣମାନେ ଦେଖୁଥିବେ ମାନା ଗାଁ କି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ପାହାଡ଼ି ଇଲାକା। ଦେଖନ୍ତୁ ଆପଣମାନେ, ପାହାଡ଼ ଉପରେ ବରଫ କେଉଁଭଳି ଭାବରେ ପୁରା ପରିପୂର୍ଣ୍ଣ ହୋଇଛି। ଆମେ ଆପଣମାନଙ୍କୁ ଡାଇରେକ୍ଟ ଭିଜୁଆଲ୍ ଦେଖାଉଛୁ ମାନା ଗାଁରୁ। ଦେଖନ୍ତୁ କେଉଁଭଳିଆ ଭାବରେ ଏଠି ଘର କରିକି ଅଛନ୍ତି ମାନା ଗାଁର ବାସିନ୍ଦାମାନେ। ବହୁତ କଷ୍ଟ, ଆମେ ତ ଏଠି ଥଣ୍ଡାରେ ରହି ହିଁ ପାରୁନୁ, ତ ସେମାନେ ଏଠି ରହୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେଉଁ ଆର୍ମି କ୍ୟାମ୍ପରେ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଇଣ୍ଡିଆର ବର୍ଡ଼ର, ଚାଇନା ଏବଂ ଇଣ୍ଡିଆର ବର୍ଡ଼ର।
10,133 ஹைட்ல இருக்கும்।
ଆମର ଭକ୍ତମାନ ଚାଲି ଚାଲି ଯାଉଛନ୍ତି ମାନା ଗାଁ ଦର୍ଶନ କରି କରି। ହଁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନା ଗାଁ। କି ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ।
இதெல்லாம் கடைசியா பாண்டவா இருக்கால்ல, அவ எல்லாம் முடிச்சுட்டு அப்புறம் அந்த ஒரு ஹண்டர்.
ଏଠି ନିଜେ ନିଜେ ବୁଣୁଛନ୍ତି ଏବଂ ବିକ୍ରି ବି କରୁଛନ୍ତି ମାନା ଗାଁର ବାସିନ୍ଦାମାନେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ହରେ କୃଷ୍ଣ, ସୁନ୍ଦର ସୁନ୍ଦର ଦେଖନ୍ତୁ ଟୋପି, ସାଲ, ସ୍ୱେଟର।
माता जी, क्या बनता है? मफलर। हाँ, और क्या बताइए हम लोग को? शाल है, टोपी है।
बच्चों के लिए स्वेटर है।
ये अपना से बनाते हैं?
हाँ, ये हम बनाते हैं।
इसका भाव क्या है?
नजर बट्टू।
इनका रेट क्या है माता जी?
इनका 500 रुपये है।
इस साल का रेट बताओ। अच्छा, इस गांव का नाम थोड़ा बता दीजिए।
गाँव का नाम माना।
माना।
हाँ।
ये इंडिया का लास्ट बॉर्डर है?
फर्स्ट बॉर्डर है ये।
इंडिया का first border and last border.
हाँ, फर्स्ट है, पहला लास्ट थी, अब फर्स्ट हो गए।
अच्छा।
बॉर्डर कितना दूर?
थोड़ा ही है।
थोड़ा है।
थोड़े से।
ओके माता जी।
ଦେଖନ୍ତୁ, ଆମର ଭକ୍ତମାନେ ପଚାରୁଥିଲେ ମାନା ଗାଁ ବିଷୟରେ।
यहाँ से।
ଏବଂ ତା ସେ ଯେଉଁ ଦୋକାନ କରିଛନ୍ତି, ନିଜେ ଏଠି ବୁଣୁଛନ୍ତି ବି, ବିକ୍ରି କରୁଛନ୍ତି ବି। ହଁ।
दिख गई, दिख जाएगी, चलिए।
ଟିକେ ଯିବା ତାହେଲେ ଦେଖିକି ଆସିବା।
ଦେଖନ୍ତୁ ମାଣା ଗାଁର ଦୃଶ୍ୟ। ଇଏ ହେଉଛି ମାଣା ଗାଁର ଦୃଶ୍ୟ। ଭକ୍ତମାନଙ୍କର ଯିବା ପାଇଁ ଇଚ୍ଛା ବି ହେଉନାହିଁ ଏଠୁ। ହଁ, କେତେ କେତେ ଆନନ୍ଦରେ ଖୁସିରେ ଭକ୍ତମାନେ ବୁଲୁଛନ୍ତି। କହୁଛନ୍ତି ଏଠି ଆମେ ଘର କରିକି ରହିବୁ। ଭକ୍ତ କ'ଣ କହୁଛନ୍ତି, ଆପଣ ଘର କରି ଏଠି ରହିବେ?
ଆମକୁ ରହିବାକୁ ପାଇଁ ବହୁତ ଇଚ୍ଛା ଅଛି, ଯିବା ପାଇଁ ଇଚ୍ଛା ନାହିଁ। ବହୁତ ବଢ଼ିଆ ଆନନ୍ଦ ଉଲ୍ଲାସରେ ରହିବେ। ଝରଣା ଅଛି, ଗୁମ୍ଫା ଅଛି। ଭାରତର ଇଏ ଲାଷ୍ଟ ଲାଷ୍ଟ ଗାଁ, ସୀମା ଚୀନ ବର୍ଡ଼ର ଆରପଟେ ଅଛି। ପୁରା ବହୁତ ସୁନ୍ଦର, ଆକର୍ଷିତ କରୁଛି, ବହୁତ ଭଲ ଲାଗୁଛି ଆଉ ଧନ୍ୟବାଦ।
ଭକ୍ତମାନେ ହାଲିଆ ହେଇଗଲେଣି ଚାଲି ଚାଲି।
ଥକି ଗଲୁଣି ଆମେ।
ହଁ, ତ ଆମେ ବର୍ତ୍ତମାନ ଯାଉଛୁ ବ୍ୟାସ ଗୁମ୍ଫା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆଉ ଜଣେ ଭକ୍ତଙ୍କୁ ଏତେ ଭୋକ ଲାଗିଲାଣି ଯେ ନଖ ବି କାମୁଡ଼ି ସାରିଲେଣି।
ଚାଲ।
ଦେଖନ୍ତୁ କେତେ କମେଡ଼ି କରୁଛନ୍ତି ଭକ୍ତମାନେ, ତଥାପି ହାଲିଆ ହଉନାହାନ୍ତି, କାରଣ ଏ ଦୃଶ୍ୟ ଦେଖିକି।
ଆଉ ଗୋଟେ କୁନି ଭକ୍ତଟା। इंडिया का लास्ट बॉर्डर हम आ रहे हैं, कह दे, बोल दो, बोल दो, बोल दो ना। इंडिया देखिए, देखिए भैया, हम इंडिया का लास्ट बॉर्डर है पहुंचे हैं।
तो देख सकते हैं, ये इंडिया का लास्ट बॉर्डर है। हम जहाँ घूमने आए हैं।
अभी व्यास गुम्फा घूमने जा रहे
अभी व्यास गुम्फा घूमने जाएंगे गणेश जी का।
हैं। हाँ, ओके।
ଇଏ ଗୋଟେ କୁନି ଭକ୍ତ। କୁନି ଭକ୍ତଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ ଇଣ୍ଡିଆ କା ଲାଷ୍ଟ ବର୍ଡ଼ର ମାନା ଗାଁ। ଭକ୍ତମାନେ ମାନା ଗାଁ ଉପରକୁ ଉପରକୁ ଯାଉଛନ୍ତି। କଷ୍ଟ ହେଉଛି, କଷ୍ଟ ତ ହେଉଛି, ତଥାପି ଭକ୍ତମାନେ ମାନୁନାହାନ୍ତି। ହଁ, ରେଷ୍ଟ ନେବା ପାଇଁ ବି ଇଚ୍ଛା ନାହିଁ। ଆମେ ଆସିଛୁ ମାନେ ବୁଲିବୁ। ଡାଇରେକ୍ଟ ଭିଜୁଆଲ ଦେଖାଉଛୁ ମାନା ଗାଁର, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଉ ଜଣେ ଭକ୍ତ ଏଠି ଥକିଗଲେଣି। ଯଦି ଚାହୁଁଛନ୍ତି ଭକ୍ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ, ଆପଣ କହିପାରିବେ।
ଆଜ୍ଞା, ଇଏ ହେଉଛି ମାଣା ଗାଁ, ଭାରତର ଶେଷ ଗାଁ, ଯେଉଁଠିକି ଆମର ପଞ୍ଚୁ ପାଣ୍ଡବମାନେ ସ୍ୱର୍ଗାରୋହଣ ହୋଇଥିଲେ ବୋଲି ଭାବିକି ଆମେ ବି ଭାବୁଛୁ ସେ ରାସ୍ତାରେ ଦେଖିବା, ଟିକେ ଚେଷ୍ଟା କରିବା, ଦେଖିବା ଟିକେ ଭଗବାନଙ୍କର କୃପା ଯଦି ଅଛି କିଛି ଅନୁଭୂତି। ତେଣୁକରି କହୁଛି, ବିଶେଷ ଆମକୁ ଖରା ହେଲାଣି, ବିଶେଷ ଶୀତ ବି ହେଲାଣି, ବିଶେଷ ଭୋକ ବି ହେଲାଣି, ତାର ସତ୍ତ୍ୱେ ସଂଗ୍ରାମ କରି ବସିଛୁ। ଦେଖିବା ଭାରତ ଚାଇନା ବର୍ଡ଼ର ଭିତରେ ଆଉ କିଛି କ'ଣ କ'ଣ ଦେଖିବା ପାଇଁ ମିଳୁଛି, ତାରି ପାଇଁ ଆମେ ଅପେକ୍ଷାରେ ରହିଲୁ। ପ୍ରଭୁ ଆମର ଦେଖାଇବା ପାଇଁ ଚାଲିଛନ୍ତି, ଏତାର ସତ୍ତ୍ୱେ ତାଙ୍କର ଆଉ କ୍ଳାନ୍ତ ମନୋଭାବ ନାହିଁ।
ହରେ କୃଷ୍ଣ। ଦେଖୁଥିଲେ ଦର୍ଶକ ବନ୍ଧୁ, ଭକ୍ତମାନଙ୍କ ପ୍ରତିକ୍ରିୟା, କେତେ ଉପରକୁ ପାହାଞ୍ଚରେ ଚାଲି ଚାଲି ଯାଉଛନ୍ତି, ତଥାପି ବି ଥକାପଣ ତାଙ୍କ ମନରେ ଟୋଟାଲି ବି ନାହିଁ। ଯେତେ ଉପରକୁ ଉପରକୁ ଯାଉଛନ୍ତି, ସେତେ ତାଙ୍କର ଆଗ୍ରହ ବଢ଼ି ବଢ଼ି ଯାଉଛି। ଆମେ ଦର୍ଶନ କରିବୁ, ଆମେ ରେଷ୍ଟ ନେବୁନି। ଦର୍ଶକମାନଙ୍କର ପ୍ରତିକ୍ରିୟା ଏଇଆ।
આવી ગયો, બે ઝાડ ચડવે એટલે તરત છે.
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବ୍ୟାସ ଗୁମ୍ଫା। ବ୍ୟାସ ଗୁମ୍ଫା ପାଖକୁ ଆମେ ଯାଉଛୁ, ଆପଣମାନଙ୍କୁ ସେ ପାଖରୁ ପୁରା ଦର୍ଶନ କରେଇବୁ। ଦେଖନ୍ତୁ, ଇଏ ହେଉଛି ବ୍ୟାସ ଗୁମ୍ଫା, ଶ୍ରୀ ବେଦବ୍ୟାସ ଗୁମ୍ଫା। ଦର୍ଶନ କରନ୍ତୁ। ଦେଖନ୍ତୁ, ଏଇ ସେଇ ଗୁମ୍ଫା, ବ୍ୟାସ ଗୁମ୍ଫା। ଆସନ୍ତୁ, ଆମେ ଆପଣମାନଙ୍କୁ ବ୍ୟାସ ଗୁମ୍ଫା ଦର୍ଶନ କରେଇବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବ୍ୟାସ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖୁଥିବେ ଲାଇଭ୍ ଭିଜୁଆଲ। ଦେଖନ୍ତୁ, ଇଏ ହେଲା ବ୍ୟାସ ଗୁମ୍ଫା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ବ୍ୟାସ ଗୁମ୍ଫା ଦର୍ଶନ କରେଇଲୁ। ଆଉ ବ୍ୟାସ ଗୁମ୍ଫାର ମହାତ୍ମା କ'ଣ ଏବଂ ବ୍ୟାସଦେବ ସ୍ୱୟଂ ଏଠି ତାଙ୍କର ମହାଭାରତ ଟୋଟାଲ ଗଣେଶଙ୍କ ଦ୍ୱାରା ଏଠି ଲେଖିଥିଲେ। ଆସନ୍ତୁ ଆମେ ଦର୍ଶକଙ୍କୁ ପଚାରିବା ଏ ବ୍ୟାସ ଗୁମ୍ଫା ବିଷୟରେ।
ଜୟ ଶ୍ରୀକୃଷ୍ଣ।
ତ ପ୍ରଭୁଜୀ, ଆପଣ ବ୍ୟାସ ଗୁମ୍ଫା ଭିତରକୁ ଗଲେ ଏବଂ ଦର୍ଶନ ବି କଲେ। ଏ ବ୍ୟାସ ଗୁମ୍ଫାର ପଣ୍ଡିତ ବ୍ୟାସ ଗୁମ୍ଫା ବିଷୟରେ ଆପଣମାନଙ୍କୁ ଶ୍ରବଣ କରାଇଲେ। କ'ଣ ଶ୍ରବଣ କରାଇଲେ ଭକ୍ତମାନଙ୍କୁ ଟିକେ ଆପଣ କୁହନ୍ତୁ।
ଜୟ ଶ୍ରୀକୃଷ୍ଣ। ଆମେ ଯୋଡ଼ା ବ୍ଲକ କେଉଁଝର ଡିଷ୍ଟ୍ରିକ୍ଟର ଭକ୍ତବୃନ୍ଦ ସମସ୍ତେ ଆସି ବ୍ୟାସ ଗୁମ୍ଫାରେ ପ୍ରବେଶ କରି ବ୍ୟାସଦେବଙ୍କୁ ପ୍ରଣାମ କଲୁ। ଆଉ ବ୍ୟାସ ଗୁମ୍ଫାରେ ଯେଉଁ ଆମର ପଣ୍ଡିତ ମହାରାଜ ଥିଲେ, ସେ ଆମକୁ ଯେଉଁ ଦ୍ୱାପର ଯୁଗରେ ଯେଉଁ ମହାଭାରତ ରଚନା କରିଥିଲେ ବ୍ୟାସଦେବ, ବ୍ୟାସଦେବ ନିଜେ ମୁଖରୁ ନିଃସୃତ ବାଣୀ କଲେ ଆଉ ସେଥିରେ ଭଗବାନ ଗଣେଶ ତାଙ୍କ ଲେଖନୀରେ ଲେଖି ଆଜି ସମସ୍ତ ଭାରତବର୍ଷର ଏକ ଇତିହାସ ସୃଷ୍ଟି କରିଛନ୍ତି। ସେ ଯିଏ ଦର୍ଶନୀୟ ସ୍ଥାନ, ବର୍ତ୍ତମାନ ଆମେ ବ୍ୟାସ ଗୁମ୍ଫା ଭିତରେ ପ୍ରବେଶ କରିକି ସବୁ ପଣ୍ଡିତ ମହାରାଜ ପାଖରୁ ଆମେ ଶ୍ରବଣ କଲୁ ଆଉ ତାଙ୍କର ସବୁ ଜିନିଷ ଆମେ ଗ୍ରହଣ କରି ଏବେ ଦର୍ଶନୀୟ ସ୍ଥାନକୁ ପୁଣି ବସ୍ ଆମର ଯେଉଁଠି ଅଛି ସେବାକୁ ପ୍ରସ୍ଥାନ କରୁଛୁ।
ହରେ କୃଷ୍ଣ। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ। ଆପଣ ସୁନ୍ଦର ଭାବରେ ଦର୍ଶନ ବି କରୁଛନ୍ତି ଏବଂ ଶ୍ରବଣ ବି କରୁଛନ୍ତି। ଆଉ ଏଇ ଗୁମ୍ଫା କେଉଁ ପ୍ରାଚୀନ କାଳରୁ ଏଠି ଅଛି ଏବଂ ଆଗରେ ଯେଉଁଠି ଗଣେଶ ଲେଖୁଥିଲେ ସେ ଗୁମ୍ଫା ମୁଁ ଆପଣମାନଙ୍କୁ ଫାଷ୍ଟ ମୁଁ ଦର୍ଶନ କରେଇଥିଲି ଗଣେଶ ଗୁମ୍ଫା।
ବ୍ୟାସଦେବ ଏଇଠି
ଗଣେଶ ଗୁମ୍ଫା ବି ଆପଣମାନଙ୍କୁ ଦର୍ଶନ କରିଥିଲି। ଏବେ ଆମେ ଗଣେଶ ଗୁମ୍ଫା
ମହାଭାରତ ବିଷୟରେ ରଚନା କରିଛନ୍ତି। ପଞ୍ଚୁ ପାଣ୍ଡବକୁ ଯେଉଁ ମାର୍ଗଦର୍ଶନ କରେଇଥିଲେ ମହାଭାରତରେ, ଏଇଥିରେ ହିଁ ବ୍ୟାସଦେବ ସବୁ ରଚନା କରିକି ଗଣେଶ ଭଗବାନ ତାକୁ ଲେଖନୀରେ ଲେଖି ଆଜି ସମଗ୍ର ବିଶ୍ୱକୁ ସିଏ ଏକ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ଆମେ ଅନେକ ଅନେକ କୃତଜ୍ଞତା ଆଉ ତାଙ୍କ ପାଖରେ କୋଟି କୋଟି ଶରଣାପନ୍ନ।
ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଯାହା ଶୁଣିଥିଲେ ଭକ୍ତମାନଙ୍କୁ ଶ୍ରବଣ କରାଇଲେ। ଏବେ ଆମେ ତଳକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମେ ରିଟର୍ନ ଯିବା ବସ୍କୁ।
ଦେଖା କଲ, ଇଏ କଲ।
ଭକ୍ତମାନେ ଗଣେଶ ଗୁମ୍ଫା, ବ୍ୟାସ ଗୁମ୍ଫା ଦର୍ଶନ କଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ୟାସ ଗୁମ୍ଫା ଦର୍ଶନ କରିକି ତଳକୁ ଯାଉଛୁ। ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବ୍ୟାସ ଗୁମ୍ଫା ଦର୍ଶନ କଲା ପରେ ତାଙ୍କର କ'ଣ ଅନୁଭୂତି ସେ ନିଜେ ହିଁ ବର୍ଣ୍ଣନା କରିବେ।
ଆଜ୍ଞା, ଆମେ ଆଜି ପହଞ୍ଚିଛୁ ଭାରତର ଶେଷ ଗାଁ କୁହନ୍ତୁ କିମ୍ବା ପ୍ରଥମ ଗାଁ କୁହନ୍ତୁ, ଏ ବ୍ୟାସ ଗୁମ୍ଫା ପାଖରେ ଆମେ ପହଞ୍ଚି ଆଉ ପଣ୍ଡିତଜୀ ପାଖରୁ କିଛି ଜ୍ଞାନ ଆହରଣ କଲୁ ଯେ ବ୍ୟାସ ଲେଖିଥିଲେ, ରାମ ରାମ ପଦର ଯେ ଅନେକ ମହିମା, ଚତୁର୍ମୁଖେ କହି ନ ପାରନ୍ତି ବେଦ ବ୍ରହ୍ମା, ବେଦ ବ୍ରହ୍ମା ସୁରମୁନି ନ ପାରନ୍ତି କହି, ଆବର କହିବେ କେ ମାନବ ଦେହ ବହି। ରାମ ରାମ ପଦକଟି ଧୋଇଲେ ଯୁଧିଷ୍ଠି, ନିଜ ଦେହ ବହି ଯେ ସ୍ୱର୍ଗକୁ ଗଲେ ଉଠି। ରାମ ରାମ ପଦକଟି ଧୋଇଲେ ଭୀମସେନ, ଶତକୋଟି ସିଂହ ପରାକ୍ରମ ବଳ ଜାଣ। ରାମ।
ରାମ ପଦ ଗୋଟି ଧୋଇଲେ ଅର୍ଜୁନ, ମହାଭାରତ ସଂଗ୍ରାମରେ ନେଲେ ଗୀତା ଜ୍ଞାନ। ରାମ ରାମ ପଦ ଗୋଟି ଧୋଇଲେ ନକୁଳ, ଧନୁ ହୁଳେ ପୃଥିବୀ କି କଲେ ଟଳମଳ। ରାମ ରାମ ପଦ ଗୋଟି ଧୋଇଲେ ସହଦେବ, ଆଗତ ଭବିଷ୍ୟ ସେ ବହୁତ ବଖାଣିବ। ଏଇସବୁ ଗ୍ରନ୍ଥ ରଚନା କରିକି ବ୍ୟାସଦେବ ଆଜି ଚିରସ୍ମରଣୀୟ ହୋଇ ରହିଛନ୍ତି। ଯୁଗେ ଯୁଗେ ସମଗ୍ର ବିଶ୍ୱକୁ ନୂଆ ବାର୍ତ୍ତା ଦେଇଛନ୍ତି।
ସମଗ୍ର ବିଶ୍ୱକୁ ଏକ ନୂଆ ବାର୍ତ୍ତା ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।